କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଏବଂ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳୀୟ ବିଶୃଙ୍ଖଳା ନେଇ ନୋଟିସ୍ ଜାରି ହୋଇଛି। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ପଟେଲ। କାରଣ ଦର୍ଶାଅ ନୋଟିସ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୁକିମ। ସେ କହିଛନ୍ତି, ଦଳ ବିରୋଧରେ ସେ କିଛି ବି କହିନାହାନ୍ତି। କଂଗ୍ରେସକୁ ବଞ୍ଚାଇ ରଖିବା ଓ ସୁଦୃଢ଼ କରିବା ଆମର କର୍ତ୍ତବ୍ୟ।
ଦଳ ଗୋଟେ ଶୃଙ୍ଖଳା କମିଟି ମୋତେ ପ୍ରଥମ ଥର ଗୋଟେ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। ମୁଁ ତା ରିପ୍ଲାଏ ଦେଇଛି, ଆଜି ପର୍ଯ୍ୟନ୍ତ ତାର ଉତ୍ତର ପାଇନାହିଁ। ମୁଁ ୟା ବିଷୟରେ ଅବଗତ ହେଇନି କି ମୁଁ ଦେଖିନାହିଁ କିମ୍ବା ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ନିଶ୍ଚିତ ରୂପେ ମୁଁ ତାର ସଠିକ୍ ଉତ୍ତର କଂଗ୍ରେସ ଦଳକୁ ଦେବି ଏବଂ ହାଇକମାଣ୍ଡକୁ ଜଣାଇବି। କଂଗ୍ରେସକୁ ବଞ୍ଚେଇ ରଖିବା ପାଇଁ, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆମମାନଙ୍କ କର୍ତ୍ତବ୍ୟ, ଆମେ ସେ କର୍ତ୍ତବ୍ୟ ସାଧନ କରିବା ଉଚିତ। ଇଏ ନୁହଁ ଯେ ଦଳରେ ରହିକି ଏବଂ ଖାଲି ଚୁପ୍ ହେଇକି ଦଳ ଯାହା କହିବ ତାକୁ ସମର୍ଥନ କରିବା ଏବଂ ଦଳ ରସତଳଗାମୀ ହେଇଯାଇଥିବ, ତଳକୁ ତଳ ଯାଉଥିବ, ତାହେଲେ ଇଏ ମଧ୍ୟ ଗୋଟେ ଭଲ କଂଗ୍ରେସ କର୍ମୀର କର୍ତ୍ତବ୍ୟ ନୁହଁ କି ଗୋଟେ ଲୋକଙ୍କ ପ୍ରତିନିଧି ହିସାବରେ ମୋର ମଧ୍ୟ ଗୁରୁ ଦାୟିତ୍ୱ ଦଳ ଭିତରେ ବଢ଼ିଯାଇଛି। ମୁଁ କିଛି ଦଳ ବିରୁଦ୍ଧରେ କହିନାହିଁ। ଯାହା ଆମେ ଅନୁଭବ କରୁଥିଲୁ ତା ମୁଁ ପରିପ୍ରକାଶ କରିଥିଲି। କେବଳ ଗୋଟିଏ ନିର୍ବାଚନକୁ ନ ନେଇକି ସବୁତକ ନିର୍ବାଚନକୁ ମୁଁ କହିଥିଲି ଯେ ବାରମ୍ବାର ବାରମ୍ବାର ଘଟୁଛି ବୋଲି। ଏବଂ ଯଦି 3000 3500 ଭୋଟ ପାଇଲା ପରେ ମଧ୍ୟ ଆମେ କହିବା ନାହିଁ ଏବଂ ଦଳକୁ ସୁଧାରିବା ନାହିଁ, ଆଗକୁ ବଢ଼େଇବା ନାହିଁ, ତା ଉପରେ ଯଦି ଆମକୁ ଦଳ ଏ ଖରାପ ସମୟରେ ଆମେ ଝଣ୍ଡା ଧରିକି ଦଳକୁ ଜିତେଇକି ସମ୍ମାନ ରକ୍ଷା କରିଛୁ, ତାପରେ ଦଳ ଯଦି ଚାହିଁବ ନାହିଁ ଆମକୁ ଯୋଡ଼ିବା ପାଇଁ, ଆମକୁ ଛାଡ଼ିବା ପାଇଁ ଚାହିଁବ, ତାହେଲେ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଦଳ କାର୍ଯ୍ୟକ୍ରମକୁ ଯେଉଁ ଭାବରେ ଆମେ ଗ୍ରହଣ କରିକି ଯେଉଁ ସ୍ପିରିଟରେ ନହୁ, ଆଉ କୌଣସି କଂଗ୍ରେସ କର୍ମୀ କରିପାରନ୍ତି ନାହିଁ। ତା ଉପରେ ମଧ୍ୟ ଦଳ ତାକୁ ଗୁରୁତ୍ୱର ସହ ନେଇନାହିଁ। ତେଣୁ ମୁଁ ମର୍ମାହତ ନିଜେ ଯେ ମୋତେ ଯୋଡ଼ି ନାହାନ୍ତି ନିର୍ବାଚନରେ। ତେଣୁ ଦେଖିବା, ସେ ସୋକଜ ଆସୁ, ମୁଁ ତାକୁ ରିପ୍ଲାଏ ଦେବି।
ଦୁଃଖ ନିଶ୍ଚୟ ଦେବ, କାରଣ ମୁଁ ଗୋଟେ sincere Congress worker, loyal worker ଏବଂ ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି high command action committee notice ଦେଇଛି, ଅଭିନନ୍ଦନ ଏବଂ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି ଏବଂ ଆକ୍ସନ୍ କମିଟି ଯାହା ଦଣ୍ଡ ଦେବ ହସି ହସି ଗ୍ରହଣ କରିବି, କାରଣ ଆମ ଡିସିପ୍ଲିନ୍ ଲୋକ। କଂଗ୍ରେସରୁ କାଢ଼ିଦେଲେ ମୁଁ କଂଗ୍ରେସର କାମ କରୁଛି, ମଲା ପର୍ଯ୍ୟନ୍ତ କରିବି, ରହିଲେ କରିବି। ଯଦି କିଛି ଆକ୍ସନ୍ ଦେବେ ତାର ରିପ୍ଲାଇ ଦେବି, କିନ୍ତୁ ସେଭଳିଆ ଭୁଲ କିଛି ମୁଁ କଂଗ୍ରେସର କରିନି, କରିବିନି, କରିନାହିଁ।
ଯେଉଁମାନେ ଅନୁଶାସନ ଭଙ୍ଗ କରି ବିଭିନ୍ନ ପ୍ରକାର ଭାବରେ କଂଗ୍ରେସ ଦଳକୁ, କଂଗ୍ରେସ ନେତୃତ୍ୱକୁ ବଦନାମ କରିବା ପାଇଁ ଅସତ୍ୟ ଭାବରେ, ଯାହାର ପ୍ରମାଣ ନାହିଁ ତାଙ୍କ ପାଖରେ, ସେଇଭଳି କଥା କହିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଶେଷ ଭାବରେ ଯେ MLA ରହିଛନ୍ତି ମୋକିମ ବାବୁ ଏବଂ ସୁରେଶ କୁମାର ରାଉତରାୟ, ଯେଉଁ ପରି ଭାବରେ ଟଙ୍କା ପଇସା କାରବାର ସମ୍ପର୍କରେ କହିଛନ୍ତି ଏବଂ ଦଳକୁ ବଦନାମ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଭାବରେ ପ୍ରେସକୁ କହିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ସୋକଜ ନୋଟିସ୍ ମଗାଯାଇଛି।